ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ନିମକି ବନେଇବା ଶିଖେଇବି। ତ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଲେଖିଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମଗ୍ରୀ ଗୁଡ଼ିକ ହେଲା 1 କପ୍ ମଇଦା, 100 ଗ୍ରାମ ମୁଁ ମଇଦା ନେଇଛି, ଲୁଣ 1/3 ଟି ସ୍ପୁନ୍, କଳା ଜିରା 1 ଛୋଟ ଚାମଚ, ରିଫାଇଣ୍ଡ ତେଲ ନିମକିକୁ ଫ୍ରାଏ କରିବା ପାଇଁ ଆଉ ନିମକିର ଡୋ ବନେଇବା ପାଇଁ, ଆଉ ପାଣି ଦରକାର ଆବଶ୍ୟକ ଅନୁସାରେ। ତ ପ୍ରଥମେ ମଇଦାରେ କଳା ଜିରା ଆଉ ଲୁଣକୁ ମିକ୍ସ କରିବେ। କଳା ଜିରା ଲୁଣକୁ ଭଲସେ ମିକ୍ସ କରିଦେବେ। ତାପରେ ଏଥିରେ ତେଲ ଆଡ଼୍ କରିବେ। ତ ମୁଁ ଏଠି 2 ବଡ଼ ଚାମଚ ତେଲ ଆଡ଼୍ କରିଛି, ଆପଣ ଏଠି ଘିଅ ବି ନେଇପାରିବେ। ଆଉ ଏ ହିସାବ ମନେ ରଖିବେ, 100 ଗ୍ରାମ ମଇଦା ପାଇଁ ସବୁବେଳେ 30 ଗ୍ରାମ ତେଲ ୟୁଜ୍ କରିବେ, ଯାହାଦ୍ୱାରା ନିମକି ବହୁତ ହି କ୍ରିସ୍ପି ହେବ। ଆଉ ତେଲକୁ ମଇଦା ସହିତ ଭଲସେ ହାତରେ ଏମିତି କରିକି ମିକ୍ସ କରିଦେବେ। ଏବେ ମୁଁ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ୟାର ଗୋଟେ ଡୋ ବନେଇ ନେବି। ଯେମିତି ଆମେ ପୁରୀ ଆଉ ରୁଟି ପାଇଁ ଡୋ ବନାନ୍ତି, ସେଇଭଳିଆ ୟାର ଗୋଟେ ଡୋ ବନେଇ ନେବେ। ଦେଖନ୍ତୁ, ଡୋ ହେଇଗଲା। ତାପରେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ଏଠି ଡୋ ରେଡ଼ି ହେଇଯାଇଛି। ମୁଁ କିଛି ଶୁଖିଲା ମଇଦା ନେଇଛି ଏଠି। ଏବେ ମୁଁ ୟାର ଡୋ ବଲ୍ ବନେଇ ନେବି। ଯେତେ ବଡ଼ ସାଇଜ୍ର ପୁରୀ ପାଇଁ ଡୋ ବଲ୍ ବନାନ୍ତି, ସେଇଭଳିଆ ସାଇଜ୍ର ୟାର ବନେଇ ନେବେ। ତ ଟୋଟାଲ୍ 100 ଗ୍ରାମ ମଇଦାରେ ମୁଁ 7ଟା ନିମକି ବନେଇବି। ତ ଗୋଟେ ଡୋ ବଲ୍ ନେବେ, ତାପରେ ଏଥିରେ ଟିକେ ମଇଦା ଏମିତି ଛିଞ୍ଚି ଦେବେ, ତାପରେ ୟାକୁ ବେଲି ନେବେ। ଏକଦମ ଟିକେ ମଇଦା ଛିଞ୍ଚିବେ, ଯେମିତି ଆମେ ପୁରୀ ବେଲନ୍ତି ଠିକ୍ ପୁରୀ ଠାରୁ ଟିକେ ପତଳା ୟାକୁ ବେଲିବେ, ବେଶୀ ମୋଟା କରିବେ ନାହିଁ। ତ ନର୍ମାଲି ପୁରୀ ଠାରୁ ମୁଁ ୟାକୁ ଟିକେ ପତଳା ବେଲି ନେଇଛି। ଏବେ ମୁଁ ୟାକୁ ଫୋଲ୍ଡ କରିଦେବି। ଦେଖନ୍ତୁ, ଏଇଭଳିଆ କରିକି ଫୋଲ୍ଡ କରିବେ। ତାପରେ ୟାକୁ ହାଲକା ସା ପ୍ରେସ୍ କରିଦେବେ, ଯାହାଦ୍ୱାରା କି ନିମକି ଫ୍ରାଏ କଲାବେଳେ ଖୋଲିବ ନାହିଁ। ତ ୟାକୁ ପ୍ଲେଟ୍ରେ ରଖିଦେବେ। ଠିକ୍ ଏଇ ପ୍ରୋସେସ୍ରେ ସେକେଣ୍ଡ ନିମକି ବି ବନେଇ ନେବି। ତ 100 ଗ୍ରାମ ମଇଦାରେ 30 ଗ୍ରାମ ତେଲ ଆଡ଼୍ କରିକି ୟାର ଡୋ ବନେଇବେ, ଯାହାଦ୍ୱାରା କି ନିମକି ବହୁତ ହି କ୍ରିସ୍ପି ହେବ। ଯଦି ତେଲ କମ୍ ହେଇଯିବ ତ ନିମକି ବେଶୀ ଟାଣ ହେଇଯିବ। ତ ସେକେଣ୍ଡ ନିମକି ବି ହେଇଗଲା। ଏଇ ପ୍ରୋସେସ୍ରେ ମୁଁ ବାକି ସବୁ ନିମକି ବନେଇ ନେଇଛି। ଏବେ ୟାକୁ ଫ୍ରାଏ କରିବା। ତ ସେଥିପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼ାଇ ନେଇଛି ଆଉ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିଛି। ଏବେ ମୁଁ ଏଥିରେ ରିଫାଇନ୍ ତେଲ ପକାଇବି, ଆପଣ ଏଠି ଘିଅ ବି ନେଇପାରିବେ। ଆଉ ତେଲକୁ ଟିକେ ଗରମ କରିବି। ତେଲକୁ ବେଶୀ ଗରମ କରିବେ ନାହିଁ, ୟାକୁ ହାଲକା ଗରମ କରିବେ। ତେଲ ହାଲକା ଗରମ ହେଇସାରିଛି, ତ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ଏବେ କଡ଼ାଇରେ ଆପଣଙ୍କର ଯେତେ ନିମକି ଏକା ସାଙ୍ଗରେ ହେଇପାରିବ ସେତିକି ନିମକି ପକାଇବେ ଫ୍ରାଏ ହେବା ପାଇଁ। ନିମକି ଫ୍ରାଏ କଲାବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ୟାକୁ ପୁରା ହାଲକା ଗରମ ତେଲରେ ଫ୍ରାଏ କରିବେ। ତେଲ ବେଶୀ ଗରମ ହେଇଗଲେ ନିମକି ଫୁଲିଯିବ ପୁରୀ ଭଳିଆ ଆଉ କ୍ରିସ୍ପି ହେବ ନାହିଁ। ତ ୟାକୁ ଓଲଟେଇ ପଲଟେଇକି ସବୁଆଡ଼ୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ନିମକିକୁ ଫ୍ରାଏ ହେବାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗେ। ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବେ, ଇଏ ଅଧଘଣ୍ଟାରେ ଠିକ୍ ଫ୍ରାଏ ହେଇଯିବ। ତ ଏହାକୁ ଓଲଟେଇ ପଲଟେଇକି ଫ୍ରାଏ କରିବେ। ଯଦି ତେଲ ବେଶୀ ଗରମ ହେଇଯିବ ତ ଗ୍ୟାସ୍କୁ ଆପଣ ବନ୍ଦ ବି କରିପାରନ୍ତି। ଅଧଘଣ୍ଟା ପରେ ନିମକି ହେଇଯାଇଛି। ଏହାର କଲର୍ ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ତ ୟାକୁ ମୁଁ ଛାଣିକି ବାହାର କରିନେବି ତେଲରୁ। ଏ ନିମକି ବିଲକୁଲ ହୋଟେଲ ଭଳିଆ ଲାଗେ ଖାଇବାକୁ, ତ ଆପଣ ୟାକୁ ଟ୍ରାଏ କରନ୍ତୁ। ତ ମୁଁ ୟାକୁ ଗୋଟେ ଜାଗାରେ ବାହାର କରିନେବି। ବହୁତ ହି କ୍ରିସ୍ପି ହେଇଛି। ଠିକ୍ ଏଇ ପ୍ରୋସେସ୍ରେ ମୁଁ ବାକି ଯେଉଁ ନିମକି ଅଛି ତାକୁ ବି ଫ୍ରାଏ କରିନେଇଛି, ୟାକୁ ବି ବାହାର କରିନେବି ଛାଣିକି। ଦେଖନ୍ତୁ, ସବୁ ନିମକି ଫ୍ରାଏ ହେଇଯାଇଛି।
ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ନିମକି ହେଇଛି, ବିଲକୁଲ ହୋଟେଲ ଭଳିଆ ଲାଗୁଛି। ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ କିଛି ଟିପ୍ସ ଫଲୋ କରିବାକୁ ହେବ, ଯେମିତିକି ଆପଣ ନିମକି ଫ୍ରାଏ କରିବା ସମୟରେ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ ଆଉ ତେଲକୁ ବେଶୀ ଗରମ କରିବେ ନାହିଁ। ଯଦି ବେଶୀ ତେଲ ଗରମ ହେଇଗଲା, ତେବେ ଆପଣ ଗ୍ୟାସ୍କୁ ଅଫ୍ ବି କରିପାରିବେ। ୟାକୁ ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗେ ଲୋ ଫ୍ଲେମ୍ରେ ଫ୍ରାଏ କରିବାକୁ। ତ ଆପଣ ତ ଦେଖିଲେ ନିମକି ଘରେ ବନେଇବା କେତେ ଇଜି ଅଛି ଆଉ ୟାର ଟେଷ୍ଟ ବିଲକୁଲ ହୋଟେଲ ଭଳିଆ ଲାଗେ। ତ ଆପଣ ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ କରିକି ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗୁଛି, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।